ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6:03। ମୁଁ ବାହାରିକି ପୁରାପୁରି ରେଡ଼ି ହେଇସାରିଛି। ସେ ପୁଣି ବ୍ୟସ୍ତ ବ୍ୟସ୍ତରେ ଅଛି, ମାନେ ମୋ ପାଖରେ ମାତ୍ର ଆଉ 30-35 ମିନିଟ୍ ଟାଇମ୍ ଅଛି ଯାଇକି ଷ୍ଟେସନରେ ପହଞ୍ଚିବାର ଅଛି, କାହିଁକିନା ଆମ ଟ୍ରେନ୍ ଅଛି 6:42ରେ। ଗୋଟେ ଟ୍ରେନ୍ ଆସିବାର ଥିଲା 7:10ରେ, ସେ ଟ୍ରେନ୍ ଆଜି କ'ଣ କ୍ୟାନସେଲ୍ ଅଛି। ସେଥିପାଇଁ ତା ପୂର୍ବରୁ ଯେଉଁ ଟ୍ରେନ୍ଟା ଅଛି ସେଇଥିରେ ମୋତେ ଯିବାକୁ ପଡ଼ିବ। ତ ମୁଁ ପୁରା ରେଡ଼ି ହେଇଛି, ଏଠି ଆଉ ବେଶୀ କିଛି କଥା ହେବାର ନାହିଁ। ତାହେଲେ ତଳକୁ ଯାଇକି ବାବା ମାଆଙ୍କ ସହିତ କଥା ହେଇକି ଡାଇରେକ୍ଟ ବାହାରିବା, ଆଉ ଜମାରୁ ବି ଟାଇମ୍ ନେଇ ପାଖରେ। ରୁମ୍ର ଅବସ୍ଥା ଦେଖ, ସେମିତି ହେଇକି ପଡ଼ିଛି ପୁରା ଅଳିଆ ଅଳିଆ। ମୁଁ ଶୋଇଥିଲି ସେମିତି ଅଲା। ତାହେଲେ ମୁଁ ଆକୁ ଅଫ୍ କଲି। ମାଆଙ୍କ ଦର୍ଶନ ଟିକେ କରିଦିଅନ୍ତୁ। ହଁ ବାବା, ଚାଲିଲେ।
ନା, ସେ ଇଏ ସାଙ୍ଗରେ ଯିବ ନା କି?
ହଁ, ବାପୁ ଯିବ ପରା ଛାଡ଼ିବା ପାଇଁ।
ନା ନା, ବାପୁ ତ ଯିବ, ସେ ଯେ ବାଙ୍ଗିରିପୋଷି ଏଇକ୍ଷଣି ତ ଆସୁଛି
ନା, ବାଙ୍ଗିରିପୋଷି ଆସୁନି, ଅଛି
ଆସୁନି। କିଏ କହିଲା?
ଏଇଠି ଦେଖେଇଛି।
ଏଇଠି ପୁରା ଦେଖାଉଛି କ୍ୟାନସେଲ୍ ଅଛି, ଟାଇମ୍ ଲାଗିବ।
ନନ୍ଦନକାନନ।
ଏଇଠି ଅଛି ଦେଖ, ପୁରୀ ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ୍ ଅଛି 6:51ରେ।
6:51।
ହଁ, ଟାଇମ୍ ନାହିଁ କହୁଛି ପରା।
ତୁ ନିଜେ ଚଲା।
ହଁ, ଚାଲ। ତ ବାପୁ ଗାଡ଼ି ନେଇକି ଏଠି ଆସିଯାଇଛି, ସେ ଯିବେ ଛାଡ଼ିବା ପାଇଁ ଷ୍ଟେସନକୁ। ହଁ, ଚାଲ। ଆସିଲି, ଆସିବାକୁ ତ 2 ଦିନ ପରେ ତ ଆସିବି ଆଉ। ହଁ, ଆସିଲି। ହଁ, ଓକେ। ତ ଫ୍ରେଣ୍ଡ, କ'ଣ ଭୁଲିଛି କ'ଣ କରିଛି ମୁଁ କିଛି ବି ଜାଣିନି। ବାକି ଯାହା ବି ଯେତିକି ମନେ ପଡ଼ିଛି ସେମିତି ପ୍ୟାକିଂ କରିକି ବାହାରିକି ପଳେଇ ଆସିଛି, କାହିଁକି ନା ଏଇ ଟ୍ରେନ୍ଟା ଯଦି ମିସ୍ କରିଦେବି, ଏବେ ଆଉ ଟ୍ରେନ୍ ନାହିଁ, ପୁଣି ଲେଟ୍ରେ ଯାଇକି ଟ୍ରେନ୍ ଅଛି, ମୁଁ ଗଲାବେଳକୁ ପୁଣି ହଇରାଣ ହେବି। ଖିଆ ପିଆ ବି କିଛି କରିପାରିଲିନି। ଖାଇକି ଦୁଇଟା ଆସିବି ବୋଲି ଭାବିଥିଲି, ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ସେ ଟ୍ରେନ୍ଟା ଯଦି ଥାନ୍ତା ତାହେଲେ ମୁଁ ଖିଆଖୁଇ କରିକି ଆସିଥାନ୍ତି। ସେ ଟ୍ରେନ୍ଟା ଯେହେତୁ କ୍ୟାନସେଲ୍ ଅଛି, ମୋତେ ଏଇ ତା ପୂର୍ବରୁ ଯେଉଁ ଟ୍ରେନ୍ ଅଛି ସେଥିରେ ଯିବାକୁ ପଡ଼ିବ। ତ ମୁଁ ଖିଆଖୁଇ ବି କରିନି, ସେମିତି ପଳେଇ ଆସିଛି ହେଲା। 5ଟାରେ ଉଠିଲିଣି, ଖାଲି କଲ୍ କରିକି ମୋତେ ଉଠେଇଛନ୍ତି ହେଲା। ହେଲା, ଆମ ରାସ୍ତାର ଭିଉଟା ଦେଖିଦିଅ, ସକାଳୁ ସକାଳୁ ଏମିତି ରହିଛି। ତ ଏଠି ମୁଁ ଆଉ କିଛି କଥା ହଉନି, ଚାଲ ମୁଁ ଯାଇକି ଷ୍ଟେସନ ପାଖରେ ପହଞ୍ଚେ, ଯାଇକି କଥା ହଉଛୁ, କାହିଁକିନା ଟାଇମ୍ ଆମ ପାଖରେ ନାହିଁ, ଆମେ ଟିକେ ବ୍ୟସ୍ତ ବ୍ୟସ୍ତରେ ଯିବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ଆମେ ଷ୍ଟେସନରେ ପହଞ୍ଚିଛୁ। ଗାଡ଼ିଟା ସେଇଠି ରଖିଦେଇଛି। ବାକି ଆମ ଟ୍ରେନ୍ ବର୍ତ୍ତମାନ ଅଛି ଦେଖନ୍ତୁ କେଉଁ ଜାଗାରେ, ରୂପସା ପାଖରେ ଅଛି। ଆସିକି ପହଞ୍ଚିବ 6:48ରେ ଦେଖାଉଛୁ ହେଲା। ଚାଲ ଯାଇକି ଆମେ ବର୍ତ୍ତମାନ ଟିକଟ ଫିକଟଟା କରିଦେବା। ଥଣ୍ଡା ବୋଲି ପୁରା ଅଲଗା ପ୍ରକାର। ସକାଳୁ ମୁଁ ଗାଧୁଆ ପାଧୁଆ ବି କରିନି ହେଲା, କାଲି ବି ଗାଧୋଇ ନଥିଲି, ଆଜି ବି ନୁହେଁ। ବାକି ପହଞ୍ଚିଲା ପରେ ଯାଇ ଗାଧୁଆ ପାଧୁଆ କରିବା। ତାହେଲେ ମୋ ଟିକଟଟା କାଟିଦିଏ, ଲମ୍ବା ଲାଇନ୍ ହେଇଗଲା ଆମର ଟିକଟ। ଟ୍ରେନ୍ ଅଛି 6:48ରେ, ପ୍ଲାଟଫର୍ମ 2ରେ ଆସିବ। ଚାଲ, ଆମ ଟ୍ରେନ୍ଟା ହେଇ ସେଇପଟେ ଆସିବ, 2 ନମ୍ବର ଅଛି।
ଏଇଟା ଦେଖିକି।
ହଁ, 2 ନମ୍ବର। ଓକେ, ତ ବର୍ତ୍ତମାନ ଆମେ 2 ନମ୍ବର ପ୍ଲାଟଫର୍ମରେ ଆସିକି ପହଞ୍ଚି ଯାଇଛୁ। ପ୍ଲାଟଫର୍ମର ଭିଡ଼ ପୁରା ଅଲଗା ପ୍ରକାର ଅଛି। ବାକି ଟ୍ରେନ୍ ଆସିନି, ଆମେ ୱେଟ୍ କରୁଛୁ। ଟାଇମ୍ ଆସିକି ହେଲାନି 6:43, 6:48ର ଅଛି ଟ୍ରେନ୍ ଆସିବ ବୋଲି ଟାଇମ୍ ତାର। ନିହାତି ଲେଟ୍ ତ ହେବ, ମୁଁ ଜାଣିଛି, କାହିଁକିନା ସବୁବେଳେ ଲେଟ୍ ହିଁ ହୁଏ। ଓକେ, ଆଉ ଭିଡ଼ ପୁରା ଅଲଗା ପ୍ରକାର ଅଛି, ଆଉ ଏ ଟ୍ରେନ୍ଟା ବି ଅଲଗା ପ୍ରକାର ଭିଡ଼ ବି ହେବ ହେଲା। ଛିଡ଼ା ହେଇକି ମୋତେ ଏବେ ଭୁବନେଶ୍ୱର ଯାଇ ନିହାତି ଯିବାକୁ ପଡ଼ିବ, ସେଇଠୁ ଯାଇକି ଯଦି ସିଟ୍ ମିଳିବ। ଟିକଟ ଥିଲା ମାତ୍ର 115 ଟଙ୍କା। ଏଇଠି ଆମେ ୱେଟ୍ କରୁଛୁ ଟ୍ରେନ୍ ଆସୁ, ଆସିଲା ପରେ ଦେଖାଉଛି। ଆଉ ଆସିଲା ଫାଇନାଲି ଆମ ଟ୍ରେନ୍, ଟାଇମ୍ ଆସିକି 6:54 ହେଲାଣି। ହଁ, ପଳେଇ ଯିବା। ହଁ, ଦେଖିଯିବୁ। ହଁ, ଚାଲ। ବାପୁ ତାର ପଳେଇଗଲା, ଛାଡ଼ିଲା ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରୁ। ବର୍ତ୍ତମାନ ମୁଁ ଆକ୍ଚୁଆଲି ଗୋଟେ ରିଜର୍ଭେସନ୍ ବଗିରେ ଚଢ଼ିକି ଛିଡ଼ା ହେଇଛି ହେଲା। ବାଲେଶ୍ୱର, ବାଇ ବାଇ। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ସୋର ଷ୍ଟେସନରେ ଛିଡ଼ା ହେଇଛୁ। ଟ୍ରେନ୍ ଏଇଠି 10 ମିନିଟ୍ ହେଲା ରହିଲାଣି, ବୋଧେ କେଉଁ ଟ୍ରେନ୍କୁ ପାସ୍ କରିକି ତାପରେ ଯିବ। ଗୋଟେ ଟ୍ରେନ୍ ତ ପାସ୍ କଲା, ବୋଧେ ଏବେ ଛାଡ଼ିବ। ତ ମୁଁ ବର୍ତ୍ତମାନ ଷ୍ଟେସନରେ ଓହ୍ଲେଇକି ଏଠି ବୁଲାବୁଲି କରୁଛି। ଏଠି ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟେ ମାଙ୍କଡ଼ ଦୁଇଟା କୁକୁର କେମିତି ଖେଳୁଛନ୍ତି, କେତେବେଳୁ ଖେଳୁଛନ୍ତି ହେଲା। ଏ ହାତ ଦେଖିକି ଟାଣିଲାଣି, ଦେଖିଛନ୍ତି ତ, ଦୁଇଟା କୁକୁର ଗୋଟେ ମାଙ୍କଡ଼ ଖେଳୁଛନ୍ତି କେମିତି। ଲାଳାତେ ନା। ତ ବର୍ତ୍ତମାନ ମୁଁ ଗେଲିଙ୍କୁ ବି କଲ୍ କରିଦେଇଛି ଆଉ ଘରକୁ ବି କଲ୍ କରିଦେଇଛି। ମୁଁ ଟ୍ରେନ୍ରେ ବସିଯାଇଛି, ଆଇଲା ଆଇଲା, କଲ୍ କରିଦେଇଛି। ଗେଲି ଏବେ ଲାଇନ୍ରେ ଅଛନ୍ତି। ହ୍ୟାଲୋ, ତୁମ ଘରେ ଜାଣିଛନ୍ତି ତ ମୁଁ ଯାଉଛି ବୋଲି? ପୁଣି ମୁଣ୍ଡ ଟିଣ ହେଇସାରିଥିବ ସମସ୍ତଙ୍କର ନା?
ଗେହ୍ଲୀ ପୁଣି ଆସିବେ ଷ୍ଟେସନକୁ ମୋତେ ନେବା ପାଇଁ ହେଲା। ପୁରା ଆଗରୁ ଯେଉଁ ସିନ୍ ହେଉଥିଲା, ମୁଁ ଏଠି ଯାଉଥିଲି ଗେହ୍ଲୀଙ୍କ ସହିତ ଦେଖା ହେବା ପାଇଁ, ଲଭ୍ ଟାଇମ୍ କଥା କହୁଛି। ସିଏ ଆସିଥିଲେ ଷ୍ଟେସନ ଯାଇ, ଷ୍ଟେସନ ଆସିକି ଆମେ ଦେଖା ହେଉଥିଲେ, କେମିତି କ'ଣ ହେଉଥିଲା ଆମ ସେଇ ସିନ୍ ଟାଇପ୍ର ଦେଖା ହେବା ହେଲା, ମଜା ଆସିବ ଅଲଗା ପ୍ରକାର। ଏଇ ଟ୍ରେନ୍ଟା ବୋଧେ ପାସ୍ କରିବ ବୋଲି ଛିଡ଼ା ହେଇଥିଲା, ଇଏ ପୁରା ହାଇ ସ୍ପିଡ଼ରେ ଆସୁଛି। ଚାଲ, ଆମେ ଟ୍ରେନ୍ ବର୍ତ୍ତମାନ ଛାଡ଼ିଲା। ଟାଇମ୍ ବର୍ତ୍ତମାନ ଆସିକି ହେଲାଣି 7:37। ୟାର ରାଇଟ୍ ଟାଇମ୍ ଅଛି ପୁରୀରେ 11:05ରେ, କିନ୍ତୁ ଇଏ ଲେଟ୍ ହେଇକି ପହଞ୍ଚିବ ଦେଖୁଛୁ 12:03ରେ। ବାକି ରାଇଟ୍ ଜଣା ପଡ଼ିବ ପହଞ୍ଚିଲା ପରେ କି କେତେବେଳେ ପହଞ୍ଚୁଛି ହେଲା। ଚାଲ, ଆମେ ୱେଟ୍ କରିବା ଆଉ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲି ପୁରୀ ଷ୍ଟେସନ। ମାନେ ପୁରୀ ଷ୍ଟେସନ ଆସି ଓହ୍ଲେଇ ଟାଇମ୍ ଆସିଗଲାଣି ତ 12:49। ଗେହ୍ଲୀ ଫୋନ୍ କରିଥିଲେ, ଗେହ୍ଲୀ ଆସିକି ପୁରୀର ମେଡ଼ିକାଲ ଛକରେ ଛିଡ଼ା ହେଇଛନ୍ତି। ଏକୁଟିଆ ଗେହ୍ଲୀ ନୁହନ୍ତି, ମ୍ୟାଡ଼ାମ୍ ବି ସାଙ୍ଗରେ ଆସିଛନ୍ତି ହେଲା ନେବା ପାଇଁ ମୋତେ। ତ ଚାଲ, ବର୍ତ୍ତମାନ ଚାଲି ଚାଲି ସିଧା ଯିବା ଷ୍ଟେସନ ବାହାରକୁ, ସେଠି ଯାଇକି ଗୋଟେ ଅଟୋ ଫଟୋ ଧରିକି ଯିବା ଗେହ୍ଲୀଙ୍କ ପାଖକୁ, ତାପରେ ସେଇଠୁ ପୁଣି ଶ୍ୱଶୁର ଘରକୁ ହେଲା। ତ ମୁଁ ଆପଣଙ୍କୁ କିଛି ବି ଦେଖେଇନି ସେଇ ଷ୍ଟେସନ ପରେଠୁ, ପୁରା କ୍ୟାମେରା ଫ୍ୟାମେରା ଅଫ୍ କରି ରଖିଦେଇଥିଲି, ସାଉଣ୍ଡ ପ୍ରବଳ ହେଉଥିଲା। ଛିଡ଼ା ହେଇ ଛିଡ଼ା ହେଇ ଆସିଲି ପୁରା ଭୁବନେଶ୍ୱର ଯାଇ। ଭୁବନେଶ୍ୱର ପରେ ଯାଇକି ମାନେ ଗୋଟେ ସିଟ୍ ମିଳିଲା, ସିଟ୍ରେ ବସିକି ଆସିକି ସେଠି ପହଞ୍ଚିଗଲି ଏଇଠି ହେଲା। ଭୋକ ବି ଜୋରସୋର ଲାଗିଲାଣି, ଯାଇକି କ'ଣ ଦୁଇଟା ଖାଇବାକୁ ପଡ଼ିବ, କାହିଁକିନା ଟ୍ରେନ୍ ଭିତରେ ମୁଁ କିଛି ବି ଖାଇନାହିଁ, ଖାଲି ମସଲା ମୁଢ଼ି ବିକ୍ରି କରିବା ପାଇଁ ଆସିଥିଲା, ସେଇଟା ଖାଇଥିଲି। ବାକି ସେଇ ଯେଉଁ ତେଲ ଛଣା ଜିନିଷ ବିକ୍ରି ହେଉଥିଲା ନା, ତାକୁ ଟୋଟାଲି ମୋର ଖାଇବା ପାଇଁ ଇଣ୍ଟରେଷ୍ଟ ନଥିଲା। ତ ସେସବୁ ଜିନିଷ ମୁଁ ସେଥିପାଇଁ ଟୋଟାଲି ବି କିଛି ଖାଇନି ହେଲା। ତ ଯାଇକି ବାହାରେ କ'ଣ ଗୋଟେ ଦୁଇଟା ଖିଆପିଆ କରିବା, ନହେଲେ ଡାଇରେକ୍ଟ ଘର ପାଖକୁ ଯାଇ ଖାଇବା। ଆଉ ଆମର ବଗିଟା ଯେଉଁ ଥିଲା ସେ ପୁରା ପଛରେ ଥିଲା, ପୁରା ଚାଲି ଚାଲି ସେଥିପାଇଁ ଚାଲିଛି, ପୁରା ଆଗକୁ ଯିବାକୁ ପଡ଼ିବ, ଆଗରେ ଯାଇକି ଏକ୍ଜିଟ୍ଟା ରହିଛି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ମୁଁ ଗୋଟେ ଅଟୋରେ ବସିଯାଇଛି। ବାକି ଏଇଠୁ ଆମେ ସିଧା ମେଡ଼ିକାଲ ଛକକୁ ପଳେଇ ଯାଉଛେ, ତାପରେ ସେଇଠି ଗେହ୍ଲୀ ଅପେକ୍ଷା କରୁଛନ୍ତି। ବର୍ଷା ଉଠେଇଲାଣି ନା, ବର୍ଷା ହବ ଭଳିଆ ଲାଗୁଛି, ପୁରା ବର୍ଷା ଉଠେଇଛି ଦେଖ ନା।
ରାତିରେ ବି ବର୍ଷା ହେଇଥିଲା।
ରାତିରେ ହେଇଥିଲା ବର୍ଷା? ହଁ, ରାତିରେ ଏପଟେ ବର୍ଷା ହେଇଥିଲା, ମୁଁ ତ ଜାଣିନି, ମୁଁ ତ କାଲି ପଳେଇ ଯାଇଥିଲି। ଚାଲ, ବର୍ତ୍ତମାନ ମୁଁ ଆସିକି ମେଡ଼ିକାଲ ଛକରେ ଓହ୍ଲେଇ ଯାଇଛି। ବାକି ଏଠି ଗେହ୍ଲୀ କେଉଁଠି ଅଛନ୍ତି ମୋତେ ଟିକେ ଦେଖିବାକୁ ପଡ଼ିବ ହେଲା। ସେ କହୁଥିଲେ ସେ ଆରପଟେ ଅଛନ୍ତି ବୋଲି, ତ ମୁଁ ବର୍ତ୍ତମାନ ଚାଲିକି ଆରପଟକୁ ଯିବି। ଇଏ ରହିଲା ମେଡ଼ିକାଲ ଛକ। ଏଠି ତ ଅଟୋ ସ୍ପିଡ଼ରେ ଯାଉଛି ପୁରା ଟ୍ରେନ୍ ଭଳିଆ। ଏଇପଟ ଗଳିରେ ଗୋଟେ ମନ୍ଦିର ଅଛି, ସେଇଠି ଆମେ ପ୍ରଥମ ଦେଖା ହେଇଥିଲେ। ଗେହ୍ଲୀ କହିଲେ ସେଇ ଜାଗାରେ ମୁଁ ଅଛି ବୋଲି, ମାନେ ସେ ଅଛନ୍ତି ବୋଲି। ତ ବର୍ତ୍ତମାନ ଚାଲନ୍ତୁ ଆମେ ସେଇ ଜାଗାକୁ ସିଧା ଯିବା। ଏଇଠି ରହିଲା ମନ୍ଦିର, ଦେଖନ୍ତୁ ମନ୍ଦିର ପାଖରେ ରହିବା କଥା, ସେଠି ନାହାନ୍ତି। ଭାଇ ଛିଡ଼ା ହେଇଛନ୍ତି ସେଇଠି ହେଲା। ଏଇ ଦେଖ ପଛଆଡ଼ୁ ଯାଉଛି।
ଏପଟେ ଲୁଚିକି ଆଇଲ?
ମୁଁ ସେପଟେ ବୁଲିକି ଆଇଲି ପରା, ମେଡ଼ିକାଲ ଛକରେ ଓହ୍ଲେଇଛି ପଛପଟେ।
କୁଆଡ଼େ ଗଲେ ଭାଇ?
ଏ କୁହୁ ମ୍ୟାଡ଼ାମ୍, ଆରେ ହାଇ କରିଦେଲେ କୁହୁ ମ୍ୟାଡ଼ାମ୍, ଆ ଭିଡ଼ିଓକୁ ଲାଇକ୍ କରିଦେବ। ବାଇଗଣ ପୋକ କହିଲେ ମୁଁ ବାଇଗଣ ପୋକ। ଆଉ ତୁମେ କ'ଣ ଖବର? ଏଇଠି ଛିଡ଼ା ହେଇଛି ଆସି ସେତେବେଳୁ, ଏଇଥିରେ କ'ଣ?
ସେ ତାଙ୍କ ଦୋକାନ ଫୁଲ ଭିଡ଼ି ଦଉଛି।
ତ ଫ୍ରେଣ୍ଡ, ଫାଇନାଲି ଆମର ଗେହ୍ଲୀଙ୍କୁ ଆପଣ ଦେଖିଦେଲେ। କେତେ ଟାଇମ୍ ପରେ ମୁଁ ଆସିଲିଣି, ଆଉ ଗୋଟେ ଦିନ ହେଲା ଆମେ ଦେଖା ହେଇନଥିଲେ ହେଲା, ଏବେ ଦେଖା ହେଇଗଲେ। ଗେହ୍ଲୀ, ଟିକେ ତୁମର ଯେଉଁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଏଇଠି କରିଦିଅ।
ଭିଡ଼ିଓଟାକୁ ଲାଇକ୍।
ଓକେ, ଯିବା ବର୍ତ୍ତମାନ ଘରକୁ। ମୁଁ ଖାଇନାହିଁ କିଛି, କିନ୍ତୁ ଖାଇବା ନା ଘରକୁ ଯାଇ ଖାଇବା? କ'ଣ ତରକାରୀ ହେଇଛି ଘରେ?
ଚିକେନ।
ଚିକେନ୍ ହେଇଛି। ଚାଲ ଚାଲ ଚାଲ, ଆଉ ଗୋଟେ କିଛି ଖାଇବାନି, ବେକାର କାହିଁ ପଇସା ଖର୍ଚ୍ଚ କରିବେ ଯେ। ଚାଲ ଘରେ ଯାଇକି ଚିକେନ୍ ଭାତ ଯାଇ ଖାଇଦେବା ହେଲା। ଆକ୍ଚୁଆଲି ଆଜି ଏମିତି ଯେଉଁ ଦେଖା ହେଲା ନା, କେଉଁ ଦିନ କଥା ମନେ ପଡ଼ୁ ଜାଣିଛନ୍ତି? ଯେତେବେଳେ ମୁଁ ଦେଖା ପାଇଁ ଗେହ୍ଲୀଙ୍କୁ ଆସିଥାଏ ନା, ସେମିତି ମୁଁ ଆସିବି ଟ୍ରେନ୍ରେ, ଟ୍ରେନ୍ରେ ଆସିକି ସେଠୁ ଓହ୍ଲେଇବି, ଓହ୍ଲେଇକି ଅଟୋ ଧରିକି ପୁଣି ମେଡ଼ିକାଲ ଛକକୁ ଆସିବି। ମେଡ଼ିକାଲ ଛକରେ ଗେହ୍ଲୀ ସେଇ ଜାଗାରେ ଠିକ୍ ଅପେକ୍ଷା କରିଥିବେ ହେଲା। ମେଡ଼ିକାଲ ଛକରେ କେଉଁ ଦିନ କେଉଁ ଦିନ ସେ ବସ୍ ଷ୍ଟାଣ୍ଡ ଅପେକ୍ଷା କରିଥିବେ, ବାସ୍ ଏମିତି ଛିଡ଼ା ହେଇଥିବେ, ମୁଁ ଆସିକି ଦେଖା କରିବି ହେଲା, ସରପ୍ରାଇଜ୍ ହେଇଯାଉଥାଏ ହେଲା। ପୁରା ସେମ୍ ସିଷ୍ଟମ୍ରେ ଆଜି ବି ହେଲା। ଦିଅ ପାଣି ଦିଅ। ଗେହ୍ଲୀ ନେଇକି ଆସିଛନ୍ତି ମୋ ପାଇଁ ପାଣି। ନିଅ, ସିପିଟା ଖୋଲିଲ। ବିସ୍କୁଟ ବି ଆଣିଛ, ବିସ୍କୁଟ ବି ଆଣିଛନ୍ତି ହେଲା। ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ଜଟିଆ ବାବାଜୀ ଛକ ପାଖରେ ଚାଲି ଚାଲି ଆଗକୁ ଯାଉଛୁ ସେଇ ଆଡ଼କୁ। ଇଏ ରହିଲା ଜଟିଆ ବାବାଜୀ ଛକ। ଆକ୍ଚୁଆଲି ଆମେ ଏଇଠୁ ଅଟୋରେ ଉଠିକି ଯାଇଥାନ୍ତୁ ଯେଉଁ ଗେହ୍ଲୀଙ୍କ ଘର ପାଖକୁ, ବାକି ଆମେ ଯିବାନି ସେଥିରେ, କାହିଁକି ନା ଲିଟୁ ଭାଇ ଆସିଛନ୍ତି, କହିଲେ ତମେ ସେଇଠି ଥାଅ, ମୁଁ ବାଇକ୍ ନେଇକି ଯାଉଛି, ମୋ ବାଇକ୍ରେ ସବୁ ପଳେଇଯିବା ହେଲା। ସେଥିପାଇଁ ଆମେ ଅଟୋରେ ଗଲୁନି, ଆମର ଅଟୋରେ ଯିବା ପଇସାଟା ବଚିଗଲା। ଆଉ ଫାଇନାଲି ଆସିଲେ ଲିଟୁ ଭାଇ। ଲିଟୁ ଭାଇ, ଟିକେ ହାଇ କରିଦିଅ। ବାସ୍ ହେଲା ତ? ହଁ, ଓକେ, ମୁଁ ସହିଗଲି। ବର୍ତ୍ତମାନ ଆମେ ଲୋଡ଼ିଂ ହେଇଗଲୁ।
ଅଟୋ ଆସିକି କ'ଣ ଛିଡ଼ା ହେଇଛି, କିଏ ଆସିଛନ୍ତି ବୋଧେ। ଓହୋ, ଆସିକି ଆମେ ପହଞ୍ଚିଲୁ। ଏ ଅଟୋଟା ନନା କିଣିଲେ କି? ଏଇ ଡାଙ୍ଗ ହେଇଛି। ତାହେଲେ ମୋ ଡାଙ୍ଗକୁ ଟିକେ ଦେଖେଇ ଦିଅ, ତାପରେ ଦେଖିବା। ଏ ଡାଙ୍ଗ ଦେଖେ, କଣ କଣ କଣ?
ଡାଙ୍ଗ।
ଏ ଡାଙ୍ଗ।
ଡାଙ୍ଗ।
କହିଲ ଏ କୁରକୁରି ଖାଇବ।
ହଉ, ଯାଉଛି।
ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ମୋତେ ଟିକେ ଗାଧୁଆ ପାଧୁଆ କରିବାକୁ ପଡ଼ିବ। ଗେଲି, ଟିକେ ଶୁଣ, ସମସ୍ତଙ୍କୁ ପୁଣି ଆଉଥରେ ପ୍ରଣାମ ହେବାକୁ ପଡ଼ିବ। କାଲି ପରା ଯାଇଥିଲି, ଆଜି ଆଉ କ'ଣ? ଆଉ ଛାଡ଼, ହେଇ ପଡ଼ିବ, ଆଉ କ'ଣ ଅଛି ମଣିଷ ଜୀବନରେ। ଚାଲ ଚାଲ। କିଏ କିଏ ଅଛନ୍ତି କେଜାଣି ଏଠି? ତ ମେଞ୍ଚେ ଜୋତାରୁ ଜଣାପଡ଼ୁଛି ବହୁତ ଲୋକ ଅଛନ୍ତି।
ଏଇ ଘରକୁ ଆସ।
ହଁ,
ଟିକି ଆଇଛି ତ।
ଆମେ ପୁଣି ଆସିଗଲେ। ଏ କିଏ? ଟିକି।
ଟିକି କହିଛି ବାଇଗଣ ଗାଛ ନାଇଁ।
ତାହେଲେ ଟିକେ ମାଆଙ୍କୁ କଲ୍ କରି କହିଦିଏ ପହଞ୍ଚିଗଲି ବୋଲି। ହ୍ୟାଲୋ, ହଁ, ଏଇ ପହଞ୍ଚିଲେ ଏବେ ଆସିକି।
ଦେଖ ଦେଖ, ଆମ ହିରୋଇନ କି ଛାଡିକି ରହିପାରିଲେନି ବୋଲି ସେଠି ଏଠିକି ଆଇଲେ ଜୀବନ ଗୋଟେ ରାତିରେ କିନ୍ତୁ କଟିବ ସେଇଟା ଭାବି ଭାବିକିରି ଆଇଲେ।
ଭାଉଜ ବୁଝୁଛନ୍ତି ଆକ୍ଚୁଆଲି ହେଲା, ମୁଁ ଜାଣିଛି ଭାଉଜ ବୁଝୁଛନ୍ତି କାହିଁକି ହେଲା।
ଯେତେ ଯାହା ହେଲା ସେ ଖାଇ ପାରୁଥିବେ ନା ଶୋଇ ପାରୁଥିବେ, ଯେ ମନ ପଡୁଥିବ ତାଙ୍କରି କଥା।
ସେଇଦିନ କଥା କହୁଛୁ, ସେଇ ଯୋଉ ଯାଇଥିଲେ।
ଭଗବାନ କି ପରୀକ୍ଷା ତାଙ୍କଠୁ ନେଲେ କାଲି।
ସକାଳେ କେତେ କଥା କହୁଥିଲେ।
ହଁ ନା।
ନନା କହିଲା କହିବିନି କିଛି, ସିଏ ନହେଲେ ଆସିବେନି ଆଉ।
ତା ଲୁଗାପଟା ବଦଳିବ, ଖାଇବ ଯେ।
ହଁ, ମୁଁ ଯାଉଛି ଟିକେ ଏବେ ଗାଧୁଆ ପାଧୁଆ କରିବି, ତାପରେ ଯାହା ହବ। ପୁରା ଖତରନାକ ଦେଖାଯାଉଛି। ଡ୍ରେସ୍ ହେରିକା ଚେଞ୍ଜ କରିକି ପଳେଇ ଆସିଲି। ଏବେ ଯାଇକି ସ୍ନାନ କାର୍ଯ୍ୟଟା ଆଗ ଶେଷ କରିଦେବା। ଗରମ ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଗାଧେଇ ନାହିଁ 2 ଦିନ, ଆପଣ ତ ଜାଣିଛନ୍ତି, 2 ଦିନ ହେଲା ଗାଧେଇନି ହେଲା। କାଲି ଯାଇଥିଲି ସକାଳୁ ଉଠିକି ସିଆଡ଼କୁ, ସକାଳୁ ଗାଧେଇଲିନି। ଆଜି ବି ସକାଳୁ ଉଠିକି ଆସିଲି, ଆଜି ବି ଗାଧେଇନି। ଏଇନା ମୁଁ ଗାଧେଇ ପଡ଼େ, ତାପରେ ଯାହା ହବ। ବାସ୍, ଓହୋ, ଗାଧା ପାଧା କରିକି ଆସିଗଲି। ବର୍ତ୍ତମାନ ଖାଇବା ଦେଖ ବଢ଼ା ବଢ଼ି ହେଇଛି। ଟିକି ଆଉ ଗେହ୍ଲୀ 2 ଜଣ ବସି ଯାଇଛନ୍ତି। ଆଜି ଆମର କମ୍ପିଟିସନ୍ ହେବ, କିଏ କେତେ ଖାଉଛନ୍ତି ସବୁ ହିସାବ କରାଯିବ ହେଲା। ଚାଲ, ମୁଁ ବି ଆସି ବସିଗଲି। ଭୋକ ଲାଗିଲାନି। ଟାଇମ୍ ଆସିକି କେତେଟା? 2ଟା ଭିତରେ ହେଲାଣି ବୋଧେ। 2ଟା ହେଇଗଲାଣି। ସକାଳୁ ସକାଳୁ ଖିଆ ହେଇନି। ଓକେ, ଷ୍ଟାର୍ଟ କର। ଆଉ ତୁମେ 2 ଜଣ ଆଗେ ଷ୍ଟାର୍ଟ କର, କେତେ କ'ଣ ଖାଉଛ ଦେଖିକି ମୁଁ ସେଇ ହିସାବରେ ଆରମ୍ଭ କରିବି। ଭାଉଜ ଲୁଣ ଆଣିକି ପୁଣି ଦେଲେନି, ଏତେ ସାରି ହେବନି ଭାଉଜ।
ଅଛି, ବୋତଲ ଅଛି।
ନେଲି 3ଟା ବୋଟଲ, ଗୋଟେ ସାଇଜ୍ରେ ଦେଇଛନ୍ତି 3 ଜଣଙ୍କୁ ହେଲା। ଚିକେନଟା କିଏ ରୋଷେଇ କରିଛନ୍ତି? ଭାଉଜ? ଓକେ।
ମୁଁ ଅଧା ମୁଁ ରୋଷେଇ କରିଥାନ୍ତି। ଟିକେ ଫୋନ୍ କଲେ ଅଧଘଣ୍ଟା ଲାଗିବ, ମୁଁ ବାହାରିକି ପଳେଇବି।
ଓହୋ, ଆଉ ଠିକ୍ ଅଛି, ଚଲେଗା। ବଢ଼ିଆ, ବହୁତ ବଢ଼ିଆ ନା? ତମ ମୁହଁକୁ ଦେଖି ଜଣା ପଡ଼ିଲା ପୁରା ଜବରଦସ୍ତ। ଟିକେ ଖାଇ କହିଲା କେମିତି କ'ଣ ହେଇଛି।
ବାସ୍ନାରୁ ଜଣା ପଡୁଛି।
ପାଟିକୁ ଯାଉ ଯାଉ କେମିତି ସ୍ୱାଦ ଖୋଜୁଛ? ଓହୋ, ଛାଡ଼, ଚାଲ ଚାଲ, ମୁଁ ଷ୍ଟାର୍ଟ କରୁଛି। ମୋର ଏଇଠି ଆସିଗଲା। ମାନେ ତାଙ୍କ 2 ଜଣଙ୍କର ଯେତିକି ଭାତ, ତାଠୁ ଅଧିକ ଭାତ ମୋର ଏକୁଟିଆ। ମୁଁ ଏତେ କାହିଁ ଖାଇବି ଯେ?
ସକାଳୁ ଖାଇନା, ସେଥିପାଇଁ ବେଶୀ ଖାଇଦେଇଛି।
ଯଦି ଯେଉଁଦିନ ଧର ଜଣେ ଉପାସ କରିଥିବ କୌଣସି ବ୍ରତ ଫ୍ରତ ପାଇଁ, ତା ପରଦିନ କ'ଣ ଡବଲ ଖାଇବ?
ହଁ, ସେଦିନ 4ଟା ରାତିରେ ଉଠିକି ଖାଇବି।
ଓହୋ ହୋ, ବୁଝିଲି ବୁଝିଲି ବୁଝିଲି। ଏତେ ସବୁ ସିଷ୍ଟମ୍। ସେଇଥିପାଇଁ ବ୍ରତ କରନ୍ତି ଆଉ ବିଶେଷ କରିକି ସ୍ତ୍ରୀ ଲୋକମାନେ। ବଢ଼ିଆ ହେଇଛି। ଆଉ ଚିକେନ୍ ଗୁଡ଼ା ଖାଇପାରିବା ଆଉ। ତ ବର୍ତ୍ତମାନ ଏମାନେ ଅଳ୍ପ ଅଳ୍ପ ଭାଙ୍ଗିକି ଖାଉଛନ୍ତି। ୟାଙ୍କର ଅସଲି ଖାଇବା ଷ୍ଟାଇଲଟା ଯେଉଁ, ହଁ, ସେଇଟା ଟିକେ କ୍ୟାମେରା ଅଫ୍ କଲା ପରେ ହେବ ହେଲା। ତାହେଲେ ମୁଁ କ୍ୟାମେରାଟା ଅଫ୍ କରିଦେଉଛି, ସେ ତାଙ୍କ ଷ୍ଟାଇଲରେ ତାଙ୍କର ଖାଆନ୍ତୁ। କେମିତି ଖାଇଲେ ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି ହେଲା। ତ ଫ୍ରେଣ୍ଡ, ଖିଆପିଆ ବର୍ତ୍ତମାନ ସରିଗଲା। ହାତ ଧୋଇବା ପାଇଁ ଯିବି, ତା ପୂର୍ବରୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ମାନେ ଆପଣ ବି ଦେଖିଲେ କାନ୍ଦି ପକେଇବେ ଆଉ ଲୁହ ପୁରା 2 ବାଲ୍ଟି ଖାତିର ଆପଣଙ୍କୁ ଝରି ପଡ଼ିବ। ନିଜେ ଦେଖନ୍ତୁ, ଖାଇବା ବଢ଼ା ହେଇଥିଲା ଏଠି ସାଙ୍ଗରେ। ମୋର କଣ୍ଟା ଦେଖନ୍ତୁ, ଏଇଠି ଏତିକି ପଡ଼ିଛି। ଗେହ୍ଲୀର କଣ୍ଟା ଦେଖନ୍ତୁ କେତେ।
ଦି ଜଣଙ୍କର।
2 ଜଣଙ୍କର ସେ ରଙ୍ଗ ଦେଖାଉନି ହେଲା। ଟିକେ ତ କଣ୍ଟା ଟୋଟାଲ ଛାଡ଼ିନି, କଣ୍ଟା ସହ ଖାଇଛନ୍ତି। ତୁମେ ଏତିକି କଣ୍ଟା କାଢ଼ି ପକେଇଛ ହେଲା। ମୋତେ 2 ପିସ୍ ନା 3 ପିସ୍ ଦେଇଛନ୍ତି। ଖାଇଗଲେ ବିଶ୍ୱାସ କରିବନି, ଏ ବଟଲଟା ନେଇ ଧର, ଏଇଟା ଧର ଟିକେ। ପୁରା ଏଇରକମ ମୁଁ କ୍ୟାମେରା ଅଫ୍ କଲି, ଏଇଭଳିଆ ଗୋଟେ ହାତ ଗଲା, ଏଇରକମ ଥିଲା, ଏଇଭଳିଆ ଗୋଟେ ଏଇଭଳିଆ ମୁଁ କଥା କହିଲା ବେଳକୁ କଥାର ଉତ୍ତର ଦେଇପାରିଲିନି ପରା।
ଚିକେନ ରହିଗଲା, ଚିକେନ ଖାଇଲେନି?
ଏ ଚିକେନ୍ ମୁଁ ଆଉ ଖାଇଲିନି, କାହିଁକିନା ସେ ଅତିରିକ୍ତ ଖାଇଲେ ନା ପାଟିରୁ ଗୋଳି ପଡ଼ିଲା ଖଣ୍ଡ ଖଣ୍ଡ, ସେଥିପାଇଁ ମୋତେ ଇଚ୍ଛା ହେଲାନି ଆଉ ଖାଇବା ପାଇଁ। ହେଲା, କ'ଣ କରିବ କହୁନ? ଛାଡ଼, ଯାହା ହେଲା ହେଲା। ମୁଁ ପୁରା ଦବେଇକି ଖାଇଛି, ପେଟ ପୁରା ଫୁଲ୍। ଚାଲ ଟିକେ ହାତଟା ଧୋଇ ଦେଇ ଆସିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ହାତ ଫାତ ଧୁଆ ଧୁଇ କରିକି ଆସିଗଲି ରୁମ୍କୁ। ବିଶ୍ୱାସ କରନ୍ତୁ, ପୁରା ଏବେ ଦେହ ମୋତେ ଏମିତି ଲାଗୁଛି ମାନେ ଶୋଇବୁ ବୋଲି ପୁରା 2 ଦିନ କାତରେ ଶୋଇବାକୁ ଇଚ୍ଛା ହେଉଛି ହେଲା। ସେଥିପାଇଁ ମୁଁ ବର୍ତ୍ତମାନ ଆସିକି ଦେଖନ୍ତୁ ବେଡ଼୍ରେ ଆସି ବସି ପଡ଼ିଛି। ମୁଁ ଟିକେ ଶୋଇବି ଏବେ, ରେଷ୍ଟ ନେବି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା ନା କ'ଣ କହୁଛ? ଶେଷ କରିଦେବା। ତାପରେ ଆମର ଆହୁରି ପର୍ସନାଲ୍ ବହୁତ ସାରା କଥା ଅଛି, ଆମେ କଥା ହେବା, କାହିଁକିନା ଗୋଟେ ଦିନ ଆମେ ପୁରା ଅଲଗା ହେଇକି ରହିଛୁ, ମାନେ ଲାଇଫ୍ରେ ପ୍ରଥମ ଥର ଏମିତି ଘଟଣା ଘଟିଛି ହେଲା। ସେଥିପାଇଁ ଆମର ବହୁତ ସାରା ଗପସପ ଅଛି। ତ ସେସବୁ ଆମ ପର୍ସନାଲ୍, କ୍ୟାମେରା ଆଗରେ ନୁହେଁ, ଆମ ପର୍ସନାଲ୍ କଥା ହେବା ହେଲା, ବୁଝିଲେ କି ନାହିଁ? ତ ଏଇ ଭିଡ଼ିଓଟା ଆପଣ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିକି କହିବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ଟିକେ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ।